ପ୍ଲସ୍ ଖବର ହିଁ।
ନିଆରା ରକ୍ଷା ବନ୍ଧନ ଉତ୍ସବ, ଶତାଧିକ ମହିଳା ବୃକ୍ଷକୁ ପିନ୍ଧାଇଲେ ରାକ୍ଷୀ। କୁଣ୍ଡିଚା ସହର ତଳି ସାତକମା ଗ୍ରାମର ପଣ୍ଡରୀ ଡୁମୁରି ଜଙ୍ଗଲରେ ଆଜି ସକାଳୁ ସକାଳୁ ଗ୍ରାମର ଶତାଧିକ ମହିଳା, ପୁରୁଷ ଏବଂ ଶିଶୁ ପରିବେଶ ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇ ପହଞ୍ଚିଥିଲେ। ନବଗଠିତ ମା ଲକ୍ଷ୍ମୀ ବନ ସୁରକ୍ଷା ମହିଳା ସମିତିର ଉପଦେଷ୍ଟା ପଙ୍କଜିନୀ ନାୟକ, ସଭାନେତ୍ରୀ ନୂପୁର ପଟେଲ, ଉପସଭାପତି ପ୍ରମୋଦିନୀ ସେଠ, ସମ୍ପାଦିକା ରମାଦେଇ ପୋଡ଼ ଏବଂ ସହ ସମ୍ପାଦିକା ପୁଷ୍ପଲତା ଦାସଙ୍କ ନେତୃତ୍ୱରେ ଜଙ୍ଗଲର ଶତାଧିକ ଗଛରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ଶଙ୍ଖ ଘଣ୍ଟା ବଜାଇ, ନଡ଼ିଆ ଭାଙ୍ଗି ରାକ୍ଷୀ ବାନ୍ଧିବା ସହ ସିନ୍ଦୁର ଲଗାଇ ବୃକ୍ଷ ପୂଜା କରିଥିଲେ। ଏହି ଅବସରରେ ଜଙ୍ଗଲ ଭିତରେ 30ରୁ ଉର୍ଦ୍ଧ୍ୱ ଚାରା ଲଗାଇ ଏସବୁ ବଢ଼ାଇବା ଯାଏ ଏହା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ। ଏହି ଉତ୍ସବରେ କୁଣ୍ଡିଚା ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଚୟନ ହୋଇଥିବା ଚାରିଜଣ ପ୍ରକୃତି ବନ୍ଧୁ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଉଦ୍ୟାନ ଅଧିକାରୀ ରବୀନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଳସୀ ମଞ୍ଜରୀ ବହିଦାର ଏବଂ ସାମାଜିକ କର୍ମୀ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱର ସୁରକ୍ଷା ପାଇଁ ବୃକ୍ଷର ଅବଦାନ ସମ୍ପର୍କରେ ଆଲୋଚନା କରି ବୃକ୍ଷକୁ ରାକ୍ଷୀ ବାନ୍ଧି ବିଶ୍ୱର ସୁରକ୍ଷା କାମନା କରିବା ସହ ଜଙ୍ଗଲର ସୁରକ୍ଷା ନିଜ ହାତକୁ ନେଇଥିବାରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରକାଶ ଥାଉକି, ଇତିମଧ୍ୟରେ ଏହି ଗ୍ରାମରେ ତିନୋଟି ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଗ୍ରାମବାସୀ ନେଇଥିଲା ବେଳେ ସର୍ଭେ ଲୁଆ ବାରିରେ ବ୍ୟାପକ ବୃକ୍ଷରୋପଣ କରି ଆଉ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ସ୍ଥିର କରିଥିଲେ। କାର୍ଯ୍ୟକ୍ରମର ଶେଷରେ ମୁଖ୍ୟ ଅତିଥି ଶ୍ରୀ ନାୟକ ସମସ୍ତଙ୍କୁ ଚାରିଗୋଟି ସବୁଜ ଶପଥ ପାଠ କରିଥିଲେ।
ବୃକ୍ଷ ଦେବତା କି, ବୃକ୍ଷ ଦେବତା କି।